ଜାଲ୍ ଦସ୍ତାବିଜରେ ଭାଗଚାଷୀଙ୍କ ନାଁ ପଞ୍ଜିକରଣକୁ ନେଇ ସମବାୟ ବିଭାଗର କଡ଼ା ପଦକ୍ଷେପ। ଜୟପୁର ଉମୁରି ଲ୍ୟାମ୍ପରେ 45 ଜଣ ଭାଗଚାଷୀଙ୍କ ମଧ୍ୟରୁ 43 ଜଣ ନକଲି ବୋଲି ଜଣାପଡ଼ିବା ପରେ ଏବେ ଲ୍ୟାମ୍ପ ଏମ୍ଡି ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସମବାୟ ରେଜିଷ୍ଟ୍ରାର।
ନକଲି ଭାଗଚାଷୀଙ୍କ ନାଁ ପଞ୍ଜୀକରଣରେ ଲ୍ୟାମ୍ପ ଏମ୍ଡି ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜୟପୁର ଉମୁରି ଲ୍ୟାମ୍ପରେ 45 ଜଣ ଭାଗଚାଷୀଙ୍କ ମଧ୍ୟରୁ 43 ଜଣ ଚାଷୀ ନକଲି ବୋଲି ଜଣାପଡ଼ିଛି। ଆଉ ଏଥିରେ ଏମ୍ଡି ପ୍ରସନ୍ନ କୁମାର ମିଶ୍ର ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ ଏମାନଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସମବାୟ ରେଜିଷ୍ଟ୍ରାର। ଭାଗ ଚାଷୀ ନାଁରେ କୋରାପୁଟ ଜିଲ୍ଲାରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ଆସିଥିଲା। ଏହାପରେ ଗତ ମାସରେ ଯୋଗାଣ ବିଭାଗର ଯୁଗ୍ମ ସଚିବ ବିଭିନ୍ନ ଚାଷୀଙ୍କୁ ଭେଟିବା ପରେ ଜାଲିଆତି ସମ୍ପର୍କରେ ଜଣାପଡ଼ିଥିଲା। ଭାଗଚାଷୀ ଭାବେ ମଣ୍ଡିରେ ପଞ୍ଜୀକରଣ ପାଇଁ ସମ୍ପୃକ୍ତ ସରପଞ୍ଚଙ୍କ ଦସ୍ତଖତ ଦରକାର। ହେଲେ ନକଲି ଭାଗଚାଷୀ ନକଲି ଦସ୍ତାବିଜରେ ଏସବୁ ପଞ୍ଜୀକରଣ କରିଥିବା ବେଳେ ଲ୍ୟାମ୍ପ ଏମ୍ଡି ଏବଂ ଡାଟା ଏଣ୍ଟ୍ରି ଅପରେଟର ଏଥିରେ ସମ୍ପୃକ୍ତି ଥିବା ତଦନ୍ତକାରୀ ଦଳଙ୍କ ପାଖରେ ପ୍ରମାଣ ଲାଗିଛି। ତେଣୁ ଖୁବ୍ ଶୀଘ୍ର ଏହି ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜୟପୁର ଡିଆରସିଏସ୍।
ଘଟଣାଟା କ'ଣ, ସେ FSW ଡିପାର୍ଟମେଣ୍ଟର ଜଏଣ୍ଟ ଡାଇରେକ୍ଟର ଆସି ଏନକ୍ୱାରି କରିକି ଦେଇଛନ୍ତି। ସେଇ ଏନକ୍ୱାରି ରିପୋର୍ଟ ଅନୁସାରେ ବେସ୍ କରି ରେଜିଷ୍ଟ୍ରାରଙ୍କ ଡାଇରେକ୍ସନ୍ ଆସିଛି। ସେ ଆମକୁ ଉମରି ଲ୍ୟାମ୍ପସର ମାନେ ଏ ଭିତରେ ଯଦି ଲିପ୍ତ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ,
କାହା କଥା ଏମଡି ନା କେହି ନା ଆଉ କିଏ?
ଆଉ ଲ୍ୟାମ୍ପସର MD ଆଉ DO ଉପରେ ନେବା ପାଇଁ।
ସେପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଉମୁରି ଲ୍ୟାମ୍ପ ଏମ୍ଡି। ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। କମ୍ ସମୟ ଭିତରେ ଶହ ଶହ ଚାଷୀଙ୍କ ନାଁ ପଞ୍ଜୀକରଣ କରାଯାଉଥିବାରୁ ସବୁ ଦସ୍ତାବିଜ ଗୋଟି ଗୋଟି ଯାଞ୍ଚ କରିବା ସମ୍ଭବ ନୁହେଁ ବୋଲି ସଫେଇ ଦେଇଛନ୍ତି। ଏଥିସହ ନିଜକୁ ନିର୍ଦ୍ଦୋଷ କହିବା ସହ ଘଟଣାର ତଦନ୍ତ ହେଲେ ପ୍ରକୃତ ଦୋଷୀ ଧରାପଡ଼ିବେ ବୋଲି ସେ କହିଛନ୍ତି।
ସବୁ ଜାଗା ଠିକ୍ ଅଛି। ଯଦି ଏହାର ଯଦି କିଛି ଭୁଲ ଥିବ ବୋଲେ ସେଇଟା ପାଇଁ ମୁଁ ନିଜେ ଦାୟୀ ରହିବି ବୋଲି ଚାଷୀ ଡିକ୍ଲାରେସନ୍ ଦେଇଥାଉଛି। ତା ସହିତ ଫର୍ମ ସହିତ ପଟା, ଶିସ୍ତୁ ରସିଦ ଆଉ ସରପଞ୍ଚର ଦସ୍ତଖତ, ଯେଉଁ କନସେଣ୍ଟ ଲେଟର୍ ବି ଥାଉଛି ସାର୍। ସେଇଟା ଆମେ ଫଲ୍ସ ବୋଲି ଆମେ କେମିତି କହିପାରିବୁ ସାର୍? ସେ ଲୋକ ଯେଉଁଟା ଦେଲା ଆମେ ତାଇ ଅନୁସାରେ କରୁଛୁ।
ମାନେ ଏଇଟା ତଦନ୍ତ ଜଣା ପଡ଼ିଯିବ ସବୁ?
ହଁ ସାର୍, ଯିଏ ଯଦି ଫଲ୍ସ କରିଥିବ ବୋଲେ ତାର ଉପରେ ଆକ୍ସନ୍ ନିଆ ହେବ ସାର୍।
କେବଳ ଉମୁରି ଲ୍ୟାମ୍ପ କାହିଁକି, ଜିଲ୍ଲାର ଅନ୍ୟ ଲ୍ୟାମ୍ପରେ ମଧ୍ୟ ଏପରି ନକଲି ଦସ୍ତାବିଜରେ ଭାଗ ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇଛି। ତେଣୁ ଏସବୁର ଯାଞ୍ଚ କଲେ ଆହୁରି ଅନେକ ନକଲି ଭାଗଚାଷୀ ଓ ଅସାଧୁ କର୍ମଚାରୀ ବେନକାବ ହୋଇପାରନ୍ତି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।